ଅଛି ଯାହାର
ବଡ ସୁଖ ସାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର।
ଛାଡ଼ିଦିଅ ଅଲଗା କଥା। ନାରାୟଣ ବାବୁ ଦୁଇ ଗୋଟି କଥା ପଚାରିଥିଲେ।
ଆଜ୍ଞା ଆଜ୍ଞା, ହଁ ହଁ।
ଦିଟା କଥା ମୋ ନାରାୟଣ ବାବୁ ପଚାରିଥିଲେ।
ଆଜ୍ଞା।
ଗୋଟିଏ କଥା
କଣ?
ମୁଁ ଯାହା ଅନୁଭବ କଲି, ଏ କଥା ହଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଥା।
ଆଜ୍ଞା, ହଁ ହଁ, ସୂର୍ଯ୍ୟବଂଶ ଜାତ ନୁହଁ କହିଥିଲେ। ହଁ।
ସିଏ ତାକୁ ଟିକେ ଚେଞ୍ଜ କରିଛନ୍ତି। ଆଉ ମୁଁ ତାଙ୍କୁ ପଚାରିଥିଲି ଆରି କିମ୍ବା ପିନାଲାରେ, ଦଶରଥ ସୁତ ନୁହେଁ ଅଜଙ୍କର ନାତି,
ଆଚ୍ଛା ଆଚ୍ଛା। ଆଚ୍ଛା, ଆଜ୍ଞା,
ଲକ୍ଷ୍ମଣଙ୍କ ଜ୍ୟେଷ୍ଠ ନୁହେଁ ସୀତା ଦେବୀ
ପତି।
ସିଏ ଏଇ କଥାଟା ମତେ ଓଲଟା କରି ପଚାରୁଛନ୍ତି।
ହଉ
ହଉ ଆଜ୍ଞା, ସମୟ ନେବିନି।
ହଁ, ନାଇଁ,
ମୁଁ ସର୍ଟରେ କଥାଟା କହିଛି।
ହଉ ହଉ।
ଏ ପ୍ରଶ୍ନ ମୁଁ ପଚାରିଥିଲି, ସିଏ ଟିକେ ବଙ୍କେଇକି ପଚାରିଛନ୍ତି ମତେ।
ହଁ ହଁ, ହଉ ହଉ ହଉ।
ମୁଁ ନାରାୟଣ ବାବୁ ମୋର ଛାତ୍ର,
ହଁ,
ଯେ ପକ୍ଷୀ ଯାଏ ଯେତେ ଦୂର, ଏଇଟା ବଡ କଥା।
ବାସ୍, ହଁ।
ମୁଁ ତାଙ୍କୁ ଏତିକି ଶବ୍ଦ କହୁଛି, ଚନ୍ଦ୍ର।
ଆଜ୍ଞା।
ଏ ଚନ୍ଦ୍ରଙ୍କ ଅର୍ଥରେ ଏ କଥାଟିକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମାଧାନ କରିଛନ୍ତି।
ହଁ, ଆଚ୍ଛା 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 ଆଚ୍ଛା।
ପ୍ରଥମ କଥା, ତମେ ମତେ ପ୍ରଶ୍ନ କର୍ତ୍ତା, ମୁଁ ଉତ୍ତର ଦାତା।
ଆଜ୍ଞା, ହଁ, ଆଚ୍ଛା, ହଁ,
ନାଇଁ, ମୁଁ ଚନ୍ଦ୍ର କଥା କହିଲି, ତମେ ଯୋଉ ପ୍ରଶ୍ନ ପଚାରିଛ, ତମେ ଆସିଲେ ଆଲୋଚନା କରିବ ତମ କଥାଟା ନାଇଁ ଚନ୍ଦ୍ର ନୁହେଁ, ଏଇଟା ସୂର୍ଯ୍ୟ କି ତାରା।
ଆଜ୍ଞା, ବାସ୍, ହଁ, ତାରା, ହଁ ହଁ ହଁ।
ତାହେଲେ ଗାୟକ ବାଦ, ସାରଙ୍କ ହାତରେ ବାଦ କରିବା ପାଇଁ ଆସିଛ, ବାଦଟା ବାଦ ଭଳିଆ ହବା ଦରକାର,
ହଁ, ହଁ, ଆଉ ନହେଲେ କେମିତି ହବ?
ନହେଲେ ମୁଁ ଏ ଚନ୍ଦ୍ର ଉପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେମିତି କହିଛନ୍ତି, ଦଶରଥ ସୁତ ନୁହେଁ ଅଜଙ୍କର ନାତି, ଲକ୍ଷ୍ମଣଙ୍କ ଜ୍ୟେଷ୍ଠ ନୁହେଁ ସୀତା ଦେବୀ ପୁଅ।
ଆଚ୍ଛା, ଆଚ୍ଛା, ଦେବୀ ପତି। ଆଜ୍ଞା।
ଦ୍ୱିତୀୟ କଥା, ଜଣେ ମାନବୀ,
ଦ୍ୱିତୀୟ କଥା, ମାନବୀ, ହଁ, ସହିତ ଗୋଟେ ପଶୁ ଶୃଙ୍ଗାର କରିଛି, ଆଜ୍ଞା।
ପଶୁ ପ୍ରେମ କଲା। ପୁଅରେ,
ଆଜ୍ଞା,
ମାନବୀ ଅଭିଶାପ ପାଇକି ମୃଗୁଣୀ ହେଇଥିଲା।
ଆଚ୍ଛା, ହୁଁ,
ଯେ କି ଅଗ୍ନିକାର ମହର୍ଷି,
ଆଚ୍ଛା,
ସିଏ ମଣିଷ ଭିତରେ ଶ୍ରେଷ୍ଠ ହୁଅନ୍ତୁ,
ଆଚ୍ଛା,
କାମଟା କଲେ ପଶୁ କାମ।
ହଁ,
ଆଜ୍ଞା, ମଣିଷ ଭିତରେ ଶ୍ରେଷ୍ଠ ହେଇଥାନ୍ତୁ ଋଷି, କିନ୍ତୁ ଗୋଟେ ପଶୁ ସହିତ ପ୍ରେମ କଲେ, ଜନ୍ମ ହେଇଛି ପୁଅ।
ହୁଁ, ହଁ, ବାସ୍, ଆଚ୍ଛା,
ଏ କଥା ପୁରାଣ କଥା।
ହଁ, ହଉ,
ହଉ ମୁଁ ସେଇଠୁ ତମେ ଠିକ କଥା ଆଲୋଚନା କରିଛ, ମୁଁ ଏଇ ଅଗ୍ନିକାର କଥା ଆଲୋଚନା କରିବି।
ହଁ, ଆଚ୍ଛା,
ଝିଅ ସୁଭଦ୍ରା ଆସିଛନ୍ତି, ସେ ବାବୁଙ୍କର ପ୍ରମାଣିତ ପଡ଼ିଛି।
ବାସ୍, ହଁ,
ଝିଅକୁ ଟିକେ ଉଠେଇବା।
ମା ଷ୍ଟାଣ୍ଡ ଅପ୍। ଉଠିବ।
ଦେଖ ଦେଖ
ହେ,
ଦେଖ ଦେଖ ସୁଜନେ କିଏ ଆସିଛି, ଦେଖ
ଦେଖ ଦେଖ ଦେଖ ସୁଜନେ କିଏ ଆସିଛି, ଦେଖ ଦେଖ
ଦେଖ ଦେଖ ଦେଖ ଦେଖ ଦେଖ ଦେଖ ସୁଜନେ କିଏ
ହଁ, ଇଏ ଆସିଛି, ଦେଖ ଦେଖ। ହଉ,
ଇଏ 30 ଜିଲ୍ଲାକୁ ଅଙ୍ଗେ କଷି। ତମକୁ ତ ବନ୍ଦ କରିନି ବଜା ବଜାବି, ମୁଁ ତ ବାଜା ବନ୍ଦ କରିବା ପାଇଁ କହିନି, ତମେ ମୋ ସ୍ୱର ଶୁଣୁଛ?
ତମର ହଁ ହଁ, ତମ
ଇଏ 30 ଜିଲ୍ଲାକୁ ଅଙ୍ଗେ କଷିଛି, କି ସୁନ୍ଦର
ହସୁଛି, ଦେଖ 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 କିଏ ଆସିଛି, ଦେଖ ଦେଖ।
ଦେଖ ଜନେ ଆଜ୍ଞା, ଗୋଟେ ନୁହଁ, ଯୋଡ଼େ ନୁହଁ, ତିନିଟା ନୁହେଁ, ଇଏ 30 ଜିଲ୍ଲାକୁ ଅଙ୍ଗେ କଷିଛି, କି ସୁନ୍ଦର ହସୁଛି।
ଆଉ ସତ
ଦେଖ
ଦେଖ ଦେଖ କିଏ ଆସିଛି, ଦେଖ ଦେଖ।
ଦେଖ, ଜଗତ ସିଂହପୁରେ ତା ଯୌବନ ହଜିଛି, ଯୌବନ
ହଜିଛି।
ଜଗତ
ସିଂହପୁରେ ତା ଯୌବନ ହଜିଛି ରେ, ଯୌବନ ହଜିଛି।
ଖୁର ଧାରରେ ଚାଲିବ ଗୋରି
ନୟାଗଡ଼ ଖୋଜୁଛି, ଧାରରେ ଚାଲିବ ଗୋରି ନୟାଗଡ଼ ଖୋଜୁଛି।
ଖୁର ଆରେ ସତେ ଗଞ୍ଜାମରେ, ସତେ ଗଞ୍ଜାମରେ ଗଜପତି ସତେ ଗଞ୍ଜାମରେ ଗଜପତି ହସୁଛି।
ହସୁଛି, ଦେଖ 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 ଦେଖ, ସୁଜନେ କିଏ ଆସିଛି, ଦେଖ ଦେଖ। ଜିଲ୍ଲା ଗଣୁଛ, ଗଣିତ ଜିଲ୍ଲା।
ଦେଖୁଛ,
ଦେଖ, ଜିଲ୍ଲା କେଉଁଠି ବାହାରିଛି ଦେଖ।
ଇଏ କଳାହାଣ୍ଡି କୋକିଳାର ନୂଆପଡ଼ା
ଛଟକ ହେ, ନୂଆପଡ଼ା ଛଟକ।
କଳାହାଣ୍ଡି କୋକିଳାର
ନୂଆପଡ଼ା ଛଟକ ହେ, ନୂଆପଡ଼ା ଛଟକ।
ବଲାଙ୍ଗୀର ଚହଟ ଚମ୍ପା
ସ୍ୱର୍ଣ୍ଣପୁରେ ଅକଟ, ବଲାଙ୍ଗୀର ଚହଟ ଚମ୍ପା ସ୍ୱର୍ଣ୍ଣପୁରେ ଅକଟ।
ଝାରସୁଗୁଡ଼ାରେ, ଝାରସୁଗୁଡ଼ାରେ ଗୋରି ଝୁରି ଝୁରି ଝୁରି
ପଶିଛି, ଝୁରି ପଶିଛି। ଦେଖ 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 ଦେଖ, ସୁଜନେ କିଏ ଆସିଛି, ଦେଖ ଦେଖ।
ଢେଙ୍କାନାଳ ରଙ୍ଗ ଢଙ୍ଗ ଆଜିକାଲି
ଚଳୁନି ରେ, ଆଜିକାଲି ଚଳୁନି।
ଢେଙ୍କାନାଳ ରଙ୍ଗ ଢଙ୍ଗ
ଆଜିକାଲି ଚଳୁନି ରେ, ଆଜିକାଲି ଚଳୁନି।
କେନ୍ଦୁଝର ପରିହାସ
ଦିଶେ ଚନ୍ଦ୍ର ବଦନୀ ରେ, ଦିଶେ ଚନ୍ଦ୍ର ବଦନୀ।
ଏଇ କେନ୍ଦୁଝର ପରିହାସ
ଆସ ଦିଶେ ଚନ୍ଦ୍ର ବଦନୀ ରେ, ଦିଶେ ଚନ୍ଦ୍ର ବଦନୀ।
ଆଜ୍ଞା, କେନ୍ଦୁଝର ପରିହାସ ଦିଶେ।
ଦିଶେ ଚନ୍ଦ୍ର ବଦନୀ।
କେଡ଼େ ସୁନ୍ଦର ଆଜ୍ଞା, ଏ କେଡ଼େ ସୁନ୍ଦର।
ଓହୋ।
ହସି ହାସି ସୁନା ଗୋରି ମୁରୁକି ମୁରୁକି ଧୀରେ ହସୁଛି।
ଦେଖ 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 ଦେଖ, ସୁଜନେ କିଏ ଆସିଛି, ଦେଖ ଦେଖ।
ଧୀରେ ଗୋଟେ ପଦ ପ୍ରାଣିଲା ମନେ ପଡିଲା।
କଣ ଆଜ୍ଞା?
ହେଲା?
ଗଙ୍ଗାଧର ରଥ ଦ୍ୱିତୀୟ ବାଙ୍କ ଦାସ, ନୟାଗଡ଼ ବରପଲ୍ଲୀ।
କେମିତି କହିଲେ?
ଆଚ୍ଛା,
ଧନ୍ୟ ଏ ଆଡଭାନ୍ସ ଲେଡିରେ ଶୋଭା ଅତିମାଡ଼ି।
ହଁ,
ଇଏ ଧନ୍ୟ ଏ ଆଡଭାନ୍ସ ଲେଡିରେ ଆସେ ମାଟି।
ଆସେ
ଶୋଭା ତାର ଅତି ବଡି ବର୍ଣ୍ଣ ନୁହେଁ
ତାର
ଇଏ ଉପପହତଳା ତାର।
ଆସେ ମାଟି।
ଏ ଝିଅ, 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 ଛିଡ଼ାଲ, ଛିଡ଼ାଲ, ଚେୟାର ଉପରେ ଛିଡ଼ା।
ଦେଖିଲ ମା, ଯା।
ଆଜ୍ଞା, କବିଙ୍କ ଲକ୍ଷ୍ୟ ପଡ଼ିଲା ମୁଖମଣ୍ଡଳ ଉପରେ।
ହଁ,
ଆଜ୍ଞା, ମୁଖତା ପୂର୍ଣ୍ଣିମା ଇନ୍ଦୁ ମଥାରେ ନାଇଛି,
ନାଇଛି ବିନ୍ଦୁ।
ଯୁବାଙ୍କୁ କରିବ ସେ
ଗଲା ଯୁବାକୁ କରିବ ସେ ଭେଟି।
ଭେଡି ଅର୍ଥ
ମେଣ୍ଢା।
ତମେ ତାଙ୍କୁ ଅନେଇଲେ ମେଣ୍ଢା ହେଇଯିବ।
ଏ ମୁଁ ତାକୁ ଅନେଇଲେ ମେଣ୍ଢା ହେଇଯିବି।
କାରଣ ମୁଖତା ପୂର୍ଣ୍ଣିମା ଇନ୍ଦୁ ମଥାରେ
କାରଣ ଏ ନାଇଛି ବିନ୍ଦୁ
ନାଇଛି ବିନ୍ଦୁ,
ଯୁବାଙ୍କୁ କରିବ ସେ କର୍ଣ୍ଣେ ତା ରିଙ୍ଗି ଝଲକେ ପୁରୁଷ ମନ ଟାଣି, ଗଳାରେ ଚେନ ଅଛି ଦୋସରି ବେଣୀକୁ ଛାଟି,
ସେ ଭେଣ୍ଡି। ଟାଣି ରଖେ। ଅଛି ପଟି। ହାଟି।
ଗୋଲାପ ରିପନ ଭେଟି, ଅଛି
ଖଟି ପର୍ଯ୍ୟନ୍ତ ଅଛି
ଅଛି ପଟି।
ପଟି,
ଉର ପରେ ବଡି ସିଟି ଦିଶଇ,
ଦିଶୟତି ସାଇଟି, ଆଫେନ ଚଟି,
ବ୍ଲାଉଜକୁ ହସ୍ତରେ ଭ୍ୟାନିଟି ବ୍ୟାଗ
ଧରିଛି ଭାରି ସରାଗ, ପଟେ ଭଟି,
ପଟେ ଚୁଟିକି ଆଜ୍ଞା ହାଇ ହିଲ୍ ଜୋତା ମାଟି ଆସଇ ପତ ଏକି କନ୍ଦର୍ପ ରାଜା
ପଦ ପନ୍ଥାଟି,
ଛଟି।
ହଁ,
ଇଏ ଯଦି ମନ ପ୍ରାଣ ଦେବ ରତି ଶାସ୍ତ୍ର ଇଏ ବାଳାର ଡିଗ୍ରୀ ଯିବ।
ଶାସ୍ତ୍ର ଏ ପଢିବ।
ବଢିରେ ଆସେ ମାଟି।
ଏ ତମ ଘର ହଉଛି ଦ୍ୱାରକା।
ଆଜ୍ଞା,
ବାପା ନା ନନ୍ଦରାଜା, ମାଙ୍କ ନାଁ,
ନନ୍ଦ ରାଜା। ଆଜ୍ଞା, ଯଶୋବନ୍ତୀ।
ତମ ନାଁ ସୁଭଦ୍ରା। ସୁଭଦ୍ରା ଆସିଛି।
ହଁ,
ଆଜ୍ଞା ଲୋ, କୋଉଠି ଭୁଲ ହେଲା?
ଆଜ୍ଞା ଲୋ।
ଯଦି ଭୁଲ ହୋଇଥାନ୍ତା ତାହେଲେ ମତେ ଅନେଇଥାନ୍ତେ।
ତାହେଲେ କଣ ଠିକ?
ଭୁଲ ଅଛି,
ଭୁଲ ଆଜ୍ଞା ଲୋ।
ଆପଣ ମୋର ମୋ ସେ ଉତ୍ତର ତ କରିବ।
କଣ ହେଲା?
ଆଜ୍ଞା
ହଁ
ଆପଣ ମୋର
ଆଜ୍ଞା,
ଆଜ୍ଞା ହଁ,
ଆଜ୍ଞା। ଯିଏ ଡାକୁଛି
ସିଏ କଣ?
ଲୋ ଲୋ
ଦେଖ
ଏ ଲୋ
ଲ ଓକାର ଲୋ, ଆଜ୍ଞା ଲୋ, ଆଜ୍ଞା ମିଶାଣ ଲୋ ସମାନେ
ଲୋ।
ଲୋ ଆଜ୍ଞା ଲୋ,
ମୁଣ୍ଡକୁ ଟିକେ ନିଅ।
ହଁ
ଇଏ ନବ ଦୁର୍ଗଜିଣୀ, ଇଏ ନୂଆ ଗଡ଼େ ରାଣୀ, ଇଏ କେଶ ବୌଦ
ବରଣୀ
ନବ ଦୁର୍ଗଜିଣୀ ନୂଆ ଗଡ଼େ ରାଣୀ,
ରେ ରାଣୀ କେଶ ମଉଦ ବରଣୀ,
ଇଏ ଫୁଲବାଣୀ କେଶ ସୁନ୍ଦରୀ
ସରସ
ଆଜ୍ଞା, ଫୁଲବାଣୀ କେଶ
କେଶ ସୁନ୍ଦରୀ ସରସ,
ଏଇଟା ଗୁଞ୍ଜା ମଙ୍ଗଳାଙ୍କୁ ଜାଣି ସମ୍ବଲପୁର
ହେ ପୁରୀ ଆନନି ସମ୍ବଲପୁରୀ